ବାଣୀକ୍ଷେତ୍ର ଝଙ୍କଡ଼ ସାରଳା ପୀଠ କନକପୁରଠାରେ ମା ଶାରଳାଙ୍କ ରମଣୀୟ ଚନ୍ଦନଯାତ୍ରା ଉପଲକ୍ଷେ ଆୟୋଜିତ ସାରଳା ଚନ୍ଦନଯାତ୍ରା ମହୋତ୍ସବର ଦଶମ ସନ୍ଧ୍ୟା ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ସନ୍ଧ୍ୟା ଆରତୀ ପରି ଆଧ୍ୟାତ୍ମିକ ସାରସ୍ୱତ ଓ ସାଂସ୍କୃତିକ ମଞ୍ଚରେ କୁନିଜ ସାଇସ୍ୱୀକୃତି ମିଶ୍ର ଦ୍ୱାରା ପରିବେଷିତ ଦୁର୍ଗା ତାଣ୍ଡବ ନୃତ୍ୟ ସମାବେତ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ପରେ ପରେ ଯୁବ ସଙ୍ଗୀତ ନିର୍ଦ୍ଦେଶକ ରଶ୍ମି ରଞ୍ଜନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଭଜନ ସ୍ୱରସାଗରର କଳାକାରମାନଙ୍କ ଦ୍ୱାରା ଭକ୍ତି ସଙ୍ଗୀତର ଆସର ଜମିଥିଲା। ଏଥିରେ କଣ୍ଠଶିଳ୍ପୀ ସଜୟ ଦାସ, ଶରଦା ପ୍ରସାଦ ଜେନା, ପବିତ୍ର କୁମାର, ସ୍ମରଣିକା ନନ୍ଦ, ମାନସୀ ସାହୁ ଓ ମୁନମୁନ ପ୍ରମୁଖ ଭକ୍ତି ସଙ୍ଗୀତ ପରିବେଷଣ କରିଥିବା ବେଳେ ବାଦ୍ୟଯନ୍ତ୍ରରେ ସୁଶୀଲ ଦାସ, ବାବୁ ବାଙ୍କ, ବିଟୁ ଗୁଡ଼ା, ପବିତ୍ର, ଜଗନ୍ନାଥ ତାଣ୍ଡିଆ ଓ ଅଜୟ ନାୟକ ଅପୂର୍ବ ସ୍ୱରଝଙ୍କାର ସୃଷ୍ଟି କରିଥିଲେ। ଏହି ଅବସରରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଓଡ଼ିଆ ଚଳଚ୍ଚିତ୍ର ଓ ବିଭିନ୍ନ ଟିଭି ସିରିଏଲର ହାସ୍ୟ ଅଭିନେତା ପ୍ରଜ୍ଞା ଖଟୁଆ ନିଜର ସଂଳାପ ମାଧ୍ୟମରେ ଦର୍ଶକମାନଙ୍କୁ ହସି ହସାଇ ବେଦମ କରିବା ସହିତ ଭାବବିହ୍ୱଳ ହୋଇ ଭଜନ ମଧ୍ୟ ଗାଇଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ମହୋତ୍ସବ ସମିତି ତରଫରୁ ତିର୍ତ୍ତୋଲ ତହସିଲଦାର ଅମୂଲ୍ୟ କୁମାର ସାହୁ, ସାରଳା ମନ୍ଦିର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ଶୌର୍ଯ୍ୟ ରଞ୍ଜନ ପରିଚା, କନକପୁର ପୋଲିସ ଫାଣ୍ଡି ଅଧିକାରୀ ସୌମିତ୍ର କୁମାର ନାୟକ ଓ ମନ୍ଦିର ଫାଣ୍ଡି ଅଧିକାରୀଙ୍କୁ ମାଙ୍କ ମୁଖ୍ୟ ପୂଜକ ରଞ୍ଜନ କୁମାର ପଣ୍ଡା ଓ ସେବାୟତ ବିଶ୍ୱରଞ୍ଜନ ରାଉଳଙ୍କ ଦ୍ୱାରା ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁରୂପ ଭାବରେ ନିମନ୍ତ୍ରିତ କଳାକାରମାନଙ୍କୁ ମଧ୍ୟ ସାରଳା ମନ୍ଦିର ପ୍ରଶାସନ ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ସାରଳା ସାହିତ୍ୟ, ସଂସ୍କୃତି ଓ ମହିମା ପ୍ରଚାରକ ରମାକାନ୍ତ ରାଉଳ ସଂଯୋଜନା ଉପସ୍ଥାପନା କରିଥିଲେ। ତେବେ ସାରଳା ମନ୍ଦିର ପ୍ରଶାସନ, ଚନ୍ଦନ ଯାତ୍ରା ମହୋତ୍ସବ ସମିତି ଓ ନିଖିଳ ଉତ୍କଳ ପ୍ରବକ୍ତା ମହାସଂଘର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ମେ 1 ତାରିଖ ଠାରୁ ଆରମ୍ଭ ହୋଇ 10 ତାରିଖ ବୁଧବାର ବିଳମ୍ବିତ ରାତ୍ରିରେ ଉଦଯାପିତ ହୋଇଯାଇଛି ବୋଲି ଜଣାଯାଇଛି।
ଚରଣ
ମୟ ହଉ ଜୀବନରେ ମାଙ୍କର ଆଶୀର୍ବାଦ କାମ୍ୟ କରନ୍ତୁ। ଆମ ଓଡ଼ିଶା ମାସିକ ସାରା ବିଶ୍ୱକୁ ଏମିତି ମିଠା ମିଠା କଥା କହି ହସାଉଥାନ୍ତୁ, ଏଇ ଆମେ କାମ୍ୟ କରୁଛୁ। ଆଉ ଆଜି ଏ ସାର୍ଙ୍କୁ ଆମେ ସମର୍ଥିତ କରୁଛୁ। ଆମର ରମାନା କହୁଛନ୍ତି, ଗୋଟେ ଜୋରଦାର କଥା ଆସିବ। ଆମ ମାଟି ପବିତ୍ର ମାଟି, ମାଙ୍କ ମାଟି। ଆସନ୍ତୁ ଶୁଣିବା।
ଶ୍ରୀଯୁକ୍ତ ପ୍ରଜ୍ଞା ଖଟୁଆ ଓଡ଼ିଶାର ସର୍ବଶ୍ରେଷ୍ଠ ହାସ୍ୟ ଅଭିନେତା। ଆପଣ କଳା କ୍ଷେତ୍ରରେ ଅଭୂତପୂର୍ବ ସାଫଲ୍ୟ ମଣ୍ଡିତ ନିଜକୁ କରିଛନ୍ତି ଏବଂ 4.5 କୋଟି ଓଡ଼ିଆ ଲୋକ ଦର୍ଶକମାନଙ୍କର ପ୍ରିୟଭାଜନ ହେଇଛନ୍ତି। ଏ 2 ଦିନ ତଳେ ହସ ଦିବସ ଗଲା। ହସିଲେ ଶରୀର ନିରୋଗ ରୁହେ, ହାର୍ଟ ପ୍ରୋବ୍ଲେମ୍ ରୁହେ ନାହିଁ, ହୃଦଘାତ ହୁଏ ନାହିଁ, ଡାଇବେଟିକ୍ ହୁଏ ନାହିଁ, ତେଣୁ ବିଶେଷଜ୍ଞମାନେ କହିଛନ୍ତି। ତେଣୁ ଆପଣ ସମାଜର ସୁଧାର ଆଣିବା ପାଇଁ, ଏ ସମାଜକୁ ସୁସ୍ଥ ବଳିଷ୍ଠ ରଖିବା ପାଇଁ ଯେଉଁ ହାସ୍ୟରସକୁ ପରିବେଷଣ କରୁଛନ୍ତି, ବାସ୍ତବିକ ତାହା ସତତ ପ୍ରଶଂସନୀୟ ଏବଂ ସର୍ବତ୍ର ଅଭିନନ୍ଦନୀୟ। ଆଜି ଚନ୍ଦନ ଯାତ୍ରା ମହୋତ୍ସବ 2023ର ଏହି ସାରସ୍ୱତ ଆଧ୍ୟାତ୍ମିକ ସାଂସ୍କୃତିକ ମଞ୍ଚରେ ଆପଣଙ୍କୁ ସାରଳା ମନ୍ଦିର ପ୍ରଶାସନ ତରଫରୁ ଆମେ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଅଛୁ। ଜୟ ମା ସାରଳା, ଜୟ ଜଗନ୍ନାଥ। ଆଉ ଏ ଦର୍ଶକମାନେ।
ବୋଧହୁଏ 6 ବର୍ଷ କି 7 ବର୍ଷ ତଳେ ମୁଁ ଆସିଥିଲି। ତ ଆଜି ପୁଣି ଭାଗ୍ୟ ମିଳିଲା ଏ ମଞ୍ଚକୁ ଆସିବା ପାଇଁ। ତ ସମସ୍ତ କର୍ମକର୍ତ୍ତା ଏବଂ ମାଙ୍କର ସମସ୍ତ ସେବକମାନଙ୍କୁ ମୋର ପ୍ରଣାମ ଏବଂ ଆପଣମାନଙ୍କୁ ମୋର ପ୍ରଣାମ। ଆକ୍ଚୁଆଲି ଠିକ୍ 8 ଦିନ ତଳେ ମୁଁ ସାରଳାଙ୍କର ଫଟୋ ଯେତେବେଳେ ଆଳତି କରୁଥିଲି, ଠିକ୍ 5 ମିନିଟ୍ ପରେ ନନାଙ୍କର ଫୋନ୍ ଗଲା। କହିଲେ, ପ୍ରଜ୍ଞା ବାବୁ, ଆପଣ ଯେମିତି ହେଲେ ମାଆଙ୍କ ପାଖକୁ ଆସିବେ। ମୁଁ କହିଲି, ଇଏ ଚମତ୍କାର, ମୁଁ ଜଷ୍ଟ ଆଳତି ସାରିଛି, ହଠାତ୍ ମୋ ପାଖକୁ ଫୋନ୍ ଆସିଲା। ତାମାନେ ସେଠୁ କନେକ୍ସନ୍ ମାଆଙ୍କର ଯେ ମୋ ପିଲାକୁ ତୁମେ ଯେମିତି ହେଲେ ଡାକିକି ଆଣ। ତେଣୁ ଆଠୁ ବଡ଼ କଥା କିଛି ନାହିଁ। ଗୋଟେ ଜୋରଦାର କରତାଳି ହଉ ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଏଇଠି ସବୁ ତିଆରି ହେଇଛନ୍ତି ବିଭିନ୍ନ ଲୋକ। ତ ସେତେବେଳେ ଯେଉଁ ଯାତ୍ରା ହେଉଥିଲା, ଦର୍ଶକ ବନ୍ଧୁ, ଆପଣମାନେ ଆଜିକାଲି ଚେୟାରରେ ବସୁଛନ୍ତି, ସେତେବେଳେ ସବୁ ମସିଣା ଅଖା ଧରିକି ଯାଉଥିଲେ, ନାଇଁ କି? ଟିକେ ଇକୋ ଖାଲି କମେଇଦେବେ ଗୋଟେ ସେକେଣ୍ଡ। ଶବ୍ଦ ଭାଇନା କୋଉଠି ଅଛି? ହଁ, ଟିକେ ଇକୋ ହାଲକେଇ କମେଇଦେବେ। ହଁ, ଭେରି ଗୁଡ୍। ତ ସେତେବେଳେ ସବୁ ଅଖା ମସିଣା ନେଇକି ଯାଉଥିଲେ। ଯଦି କିଏ କା ଅଖା ଉପରେ ବସିଗଲା, "ଓଇ, ତୁ କାହିଁ ମୋ ଅଖାରେ ବସିଲୁ?" ଯେମିତି 5 ମାଣ ଜମି ନେଇଗଲା। ତ ସେଇଭଳିଆ ଝଗଡ଼ା ଝାଟି ହଉଥିଲା। ଆଚ୍ଛା, ଯାତ୍ରାରେ ସବୁଠୁ ଇଣ୍ଟରେଷ୍ଟିଂ କ'ଣ ନା, ଯେଉଁ ସ୍ତ୍ରୀ ଲୋକମାନେ ଯାଇଥାନ୍ତି, ସେମାନେ ଭାରି ଇମୋସନାଲ, ହଠାତ୍ କାନ୍ଦି ପକେଇବେ। ମୋ ଦାଦା ଭିଲିଆନ ରୋଲ ପ୍ରଥମେ କରୁଥାନ୍ତି, ଭାଇନା ସତ କଥା କହୁଛି, ତାଙ୍କର ପ୍ରଥମ ଷ୍ଟେଜ, ଚାରିଥର ପରିସ୍ରା ଗଲେଣି, ଷ୍ଟେଜକୁ ଆସିବେ ବୋଲି। ତାଙ୍କ ଡାଇଲଗ ଥିଲା,
ଆଲୋ ଏଇ ମେଘ ବର୍ଷା ରାତିରେ ମୁଁ ତତେ ଛାଡ଼ିବିନି। ତୋ ସ୍ୱାମୀ ଇନ୍ସପେକ୍ଟର ମତେ ଯେତିକି ବର୍ବାଦ କରିଛି, ମୋ ଚାଲାଣ କଣ୍ଟେଣ୍ଟ ଟ୍ରକକୁ ଯେପରି ଧରିଛି, ମୁଁ ତତେ ଛାଡ଼ିବିନି।
ଆଚ୍ଛା, ଏତିକି ଡାଇଲଗ କହିଛନ୍ତି, ଗୋଟେ ସ୍ତ୍ରୀ ଲୋକ କାନ୍ଦି ପକେଇଲା। ସିଏ ହଠାତ୍ କହୁଛି, ଯୋଗନିଖିଆ କେତେବେଳେ ମରିବ? କାରଣ ସ୍ତ୍ରୀ ଲୋକ ଆମେ ଓଡ଼ିଆ ଲୋକ ସକାଳୁ ଉଠିଲେ ଆମର ଯେଉଁ ଖାଦ୍ୟ, ଇରେ ଗରମ ଭାତ ଚାରିପଟେ ଆମ ବୋଉ ଯେତେବେଳେ ବାଢ଼ିକି ଦେବ, ଆଳୁରେ 300 ଆଇଟମ୍। ଆଳୁ ଗୋଲ ଗୋଲ, ଆଳୁ ଚୁନ ଚୁନ, ଆଳୁ ଲମ୍ବୁରି, ଆଳୁ ପୋଇ, ଆଳୁ ଭେଣ୍ଡି, ଆଳୁ ଚୁଙ୍ଗୁଡ଼ି, ଆଳୁ ବଢ଼ି, ଆଳୁ ଭର୍ତ୍ତା, ଆଳୁକୁ ଚକଟା, ଆଳୁକୁ ମୁଥା, ଆଳୁ ଛଣା, ଆଳୁରେ 100 ଆଇଟମ୍। ଆଳୁରେ ଖରିକା ପୁରୀ ସିଝେଇ ଦେବୁ, ସିଏ ଗୋଟେ ଆଇଟମ୍। ଶାଗ, ଶାଗରେ 100 ଆଇଟମ୍। ନେଉଟିଆ, କୋଶିଳା, ମଦରଙ୍ଗା, ମାତରଙ୍ଗା, ମାତରଙ୍ଗା, ମଦରଙ୍ଗା, ସେଇଟା ଜାଣିପାରିବନି ତମେ କିଛି ଫରେନର।
Bureau report, news Upanta Odisha.